ଆଜିଠୁ ଆରମ୍ଭ ହୋଇଛି ପ୍ଲସ ଟୁ ଖାତା ଦେଖା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖରାକୁ ଆଖିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖାଯିବ। ପ୍ରଥମ ସିଫ୍ଟ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ସିଫ୍ଟ 1:30ରୁ 6:30 ପର୍ଯ୍ୟନ୍ତ ଚାଲିବ। ଖାତା ଦେଖାରେ ମୋଟ 16,000 ଅଧ୍ୟାପକ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ 50 ମାର୍କର 20ଟି ଏବଂ 80 ମାର୍କର 30ଟି ଖାତା ଦେଖାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ପ୍ରଥମ ଥର ଏକା ସହିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ସହ କରେସ୍ପଣ୍ଡିଂ ପରୀକ୍ଷା ଫଳ ଆସନ୍ତା ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ପ୍ରାକ୍ଟିକାଲ ମାର୍କ ଆଗୁଆ ହସ୍ତଗତ ହୋଇସାରିଛି। ସେହିପରି ମାଲପ୍ରାକ୍ଟିସ୍ ହୋଇଥିବା ପରୀକ୍ଷାର୍ଥୀମାନେ ନିଜ ତ୍ରୁଟି ସମ୍ପର୍କରେ ଆଗୁଆ ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରିବା ପାଇଁ ସୁଯୋଗ ଦିଆଯାଇଛି। ଚଳିତ ବର୍ଷ ମୋଟ 3,93,616 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏଫ୍ଏମ୍ କଲେଜ ସମ୍ମୁଖରୁ ଆମର ବାଲେଶ୍ୱର ଓଭରହେଡ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି, ପ୍ଲସ ଟୁ ଖାତା ଦେଖା ଆଜିଠୁ ଆରମ୍ଭ, କେଉଁଭଳି ଭାବେ ଶୃଙ୍ଖଳିତ ଭାବେ ଖାତା ଦେଖା ହେବ, ସୁରକ୍ଷା ବ୍ୟବସ୍ଥା କେମିତି?
ରାଜେଶ, ଦେଖନ୍ତୁ, ଯେହେତୁ ଆଜି ଚଳିତ ବର୍ଷର ଯୁକ୍ତ ଦୁଇ କାଉନସିଲ ପରୀକ୍ଷାର ଖାତା ଦେଖା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି, ସେଥିଲାଗି ଯୋଉ ଫକୀରମୋହନ ଅଟୋନମସ କଲେଜ ରହିଛି, ଅଟୋନମସ କଲେଜରେ ସେଣ୍ଟର କରାଯାଇଛି। ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସେଣ୍ଟର ଯୋଉ ଜାଗାରେ କି ଆଉ କିଛି ସମୟ ପରେ ସବୁ ଅଧ୍ୟାପକ ମାନେ ଆସିବେ ଏବଂ ଖାତା ଦେଖା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଯଦି ବାଲେଶ୍ୱର ଜିଲ୍ଲା କଥା ସମୁଦାୟ ଆମେ କହିବା, ପାଖାପାଖି 4 ଗୋଟି ସେଣ୍ଟର କରାଯାଇଛି ଏବଂ ପ୍ରତ୍ୟେକ ସେଣ୍ଟରରେ 2 ଗୋଟି ସେଣ୍ଟର ଏବଂ ଅନ୍ୟଟି ହେଉଛି ଅନଲାଇନ ସେଣ୍ଟର। ଆଉ ଏ ଯୋଉ ସେଣ୍ଟର ରହିଛି, 8 ଗୋଟି ସେଣ୍ଟର ରହିଛି। ଏଇ 8 ଗୋଟି ସେଣ୍ଟରରେ ଆଜିଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖାତା ଦେଖା ମଧ୍ୟ ଚାଲିବ।
ପ୍ରକାଶ, ଯୋଉ ସିଫ୍ଟର ବ୍ୟବସ୍ଥା କରାଯାଇଛି ଖରାକୁ ଦୃଷ୍ଟିରେ ରଖି, ସକାଳ 7:30ରୁ ଗୋଟିଏ ସିଫ୍ଟ ଏବଂ ଅପରାହ୍ନ ବା ଖରାବେଳ 1:30 ବେଳେ ଗୋଟାଏ ସିଫ୍ଟ, ତ 7:30 ତ ହୋଇସାରିଲାଣି, ଅଧ୍ୟାପକମାନେ ପହଞ୍ଚି ନାହାନ୍ତି।
ବର୍ତ୍ତମାନ ଯୋଉ ଜାଗାରେ ଆମେ ଅଛୁ, ଧୀରେ ଧୀରେ ଯୋଉ ଅଧ୍ୟାପକ ମାନେ ଆସୁଛନ୍ତି, 7:30ରୁ ଗୋଟେ ସିଫ୍ଟ ହେଇକି 12:30 ପର୍ଯ୍ୟନ୍ତ ଚାଲିବ ଏବଂ ଆଉ ଗୋଟେ 1:30ରୁ 6:30 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଅଧ୍ୟାପକ ମାନେ ଧୀରେ ଧୀରେ ଆସିଲେଣି, ଯୋଉ ଖାତା ଦେଖା କେନ୍ଦ୍ରକୁ ମଧ୍ୟ ପ୍ରବେଶ କଲେଣି। ଆମ ସହିତ ଫକୀରମୋହନ ଅଟୋନମସ କଲେଜରେ ଯୋଉ ଅଧ୍ୟାପକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ସାର୍ ଆସିଲେଣି ଏବଂ ଖାତା ଦେଖା ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି? ସାର୍, ଆଜି ଖାତା ଦେଖା ପ୍ରକ୍ରିୟା ଆରମ୍ଭ, କେତେ ସାର୍ ଅଧ୍ୟାପକ ସବୁ ଆସିଲେଣି, ବର୍ତ୍ତମାନ ଖାତା ଦେଖା ପ୍ରକ୍ରିୟା କେମିତି ଚାଲିଛି, ଏଥିପାଇଁ ବ୍ୟବସ୍ଥା ସବୁ କଣ କରାଯାଇଛି?
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାରେ FM autonomous college, KKS women's college, SR college Baliapal ଏବଂ ୟୁଏନ୍ କଲେଜ ସୋରରେ ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟି ପ୍ଲାଟଫର୍ମ ରହିଛି ଖାତା ଦେଖା ପାଇଁ। ଆଉ ଏଥିରେ ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଖାତା ଆସି ଦେଖିବେ। ଆମର ଏଫ୍ଏମ୍ ଅଟୋ କଲେଜ ସେଣ୍ଟରରେ ଆମର ଏସି ରୁମ୍ର ବ୍ୟବସ୍ଥା ଅଛି, ପାନୀୟ ଜଳର ସୁବିଧା ରଖିଛୁ ଏବଂ ପ୍ରତ୍ୟେକ ଟେବୁଲରେ ଜଣେ ଚିଫ୍ ଏକ୍ଜାମିନର ରହିବେ ଏବଂ ଜଣେ ସ୍କ୍ରୁଟିନାଇଜର ମଧ୍ୟ ରହୁଛନ୍ତି। ରେଜିଷ୍ଟ୍ରେସନ ରୁମ୍ ରହିଛି, ଅଧ୍ୟାପକ ଅଧ୍ୟାପିକାମାନେ ଆସି ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ସବୁ ଜିନିଷ ସିସିଟିଭି କ୍ୟାମେରା ଅଧୀନରେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି।
ଶୁଣୁଥିଲେ ରାଜଶ୍ରୀ କି ବର୍ତ୍ତମାନ ଯୋଉ ବ୍ୟବସ୍ଥା କଥା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ ଏସି ରୁମ୍ ଯୋଉ ଖରା ଅଧିକା ରହିଛି, ସେଥିପାଇଁ ଏସି ରୁମ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ଅଧ୍ୟାପକ ଅଧ୍ୟାପକ ମାନେ ଆସୁଛନ୍ତି, ଏଠି ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ସେମାନେ ଯୋଉ ଖାତା ଦେଖା କେନ୍ଦ୍ର ରହିଛି ସେ କେନ୍ଦ୍ରକୁ ଯାଇଛନ୍ତି। ସେଇଭଳି ଆମେ ଯଦି କହିବା, କେକେଏସ୍ ଓମେନ୍ସ କଲେଜ ଯୋଉ ରହିଛି, ସେଠି ମଧ୍ୟ ତାର ଦୁଇଟି ସେଣ୍ଟର ରହିଛି, ଗୋଟେ ଅଫଲାଇନ, ଗୋଟେ ଅନଲାଇନ। ଏଇଭଳି ଭାବେ ଆଜିଠାରୁ ପାଖାପାଖି ଯୋଉ କେନ୍ଦ୍ର ଗୁଡ଼ିକ ରହିଛି, ସେ କେନ୍ଦ୍ର ଗୁଡ଼ିକରେ ସମସ୍ତ କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ଠାରୁ ଆରମ୍ଭ କରି ଯୋଉ ଆଉ ଟିକେ ଦେଖିବା ପାଇଁ ଚାହିଁବି, ଇଏ ହଉଛି ସେଇ କେନ୍ଦ୍ର ଯୋଉ ଜାଗାରେ ଆପଣ ଦେଖାଉଛନ୍ତି ଇସି ରୁମ୍ 7 ଯୋଉ ରହିଛି ଏବଂ ଇସି ରୁମ୍ 6, ଏଇ ରୁମରେ ବର୍ତ୍ତମାନ ଖାତା ଦେଖା ପ୍ରକ୍ରିୟା ଚାଲିଛି। ସେଠିକି ମାନେ ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛନ୍ତି, କାହିଁକିନା ଯେହେତୁ ଆଜି ପ୍ରଥମ ଦିନ, କୋଉଠି ନା କୋଉଠି ଟିକେ ଅଧ୍ୟାପକ ଅଧ୍ୟାପକ ମାନେ ଆସୁଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି। ଯୋଉ କଥା ରହିଛି, ପ୍ରତ୍ୟେକ ଦିନ ଯୋଉ 2 ତାରିଖରୁ ଆରମ୍ଭ ହେବ, ପ୍ରଥମ 2ରୁ 14 ତାରିଖ ଏବଂ 16 28 ତାରିଖ ପର୍ଯ୍ୟନ୍ତ ହବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ। ତ ସେଥିପାଇଁ ଯୋଉ କଲେଜ ଗୁଡ଼ିକ ରହିଛି, ଯୋଉ ଅଧ୍ୟାପକ ମାନେ ରହିଛନ୍ତି, ସେମାନେ ସବୁ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି ଏବଂ ଖାତା ଦେଖା ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର 7:30ରୁ ଯେହେତୁ ଚାଲିବା କଥା,
କାହିଁକିନା ମେ 15 ସୁଦ୍ଧା ଏକା ସାଙ୍ଗେ ଯେହେତୁ ରେଜଲ୍ଟ ଆସିବ, ସେଥିପାଇଁ ଇଏ ତତ୍ପରତା ଏପ୍ରିଲ 2ରୁ ଆରମ୍ଭ କରାଯାଇଛି ଏବଂ ଖରାକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ହିଁ ଖାତା ଦେଖା ଆରମ୍ଭ ହୋଇଯାଇଛି। କିନ୍ତୁ ଦୁଇଟି ସିଫ୍ଟରେ ହେବ ଖାତା ଦେଖା, ଗୋଟିଏ ସକାଳ 7:30 ଏବଂ ତାପରେ ଅପରାହ୍ନ 1:30ରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବ।